ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦର୍ଶକ ବନ୍ଧୁ, ଗତ ମାସରେ ଆଗ ଧାଡ଼ିର 10ଟି ଅପେରା ପାର୍ଟି ମଇଦାନକୁ ଓହ୍ଲାଇଥିଲେ। ଆଉ ଚଳିତ ମାସର ପ୍ରଥମ ସପ୍ତାହରେ ଆଉ 5ଟି ପାର୍ଟି ମଇଦାନକୁ ଓହ୍ଲାଇଛନ୍ତି। ଏସବୁ ଭିତରେ ଅଛନ୍ତି ସ୍ୱର୍ଣ୍ଣମହଲ, କଳିଙ୍ଗ, ଧଉଳି, ଯାଜ୍ଞସେନୀ ଓ ତୁଳସୀ ଗଣନାଟ୍ୟ। ଏବେ 15 ଅପେରା ପାର୍ଟିର ପ୍ରାୟ 50ଟି ନୂଆ ନାଟକ ନେଇ ଆସିଛନ୍ତି। ତେବେ ସିଂହବାହିନୀର ନାଟକ ବୋଉଲୋ ବୋଉ ଭଲ ହୋଇନାହିଁ ବୋଲି ସୋସିଆଲ ମିଡିଆରେ କାହିଁକି ଜୋର ଧରିଛି ଚର୍ଚ୍ଚା, ତା ଉପରେ ନଜର ପକାଇବା। ଏଥିସହ କଥା ହେବା ଏବେ ଅଭିନେତା ପୀୟୂଷଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅନିମା ପାଢ଼ୀଙ୍କ ସହ। ତାଙ୍କଠାରୁ ଜାଣିବା ସେ କାହିଁକି କଲେ ଦ୍ୱିତୀୟ ବିବାହ। କେବଳ ଅନିମା ନୁହନ୍ତି, ଏଥର କଥା ହେବା ଯାତ୍ରା ଆଙ୍କର ସୁମିଙ୍କ ସହ। ଶେଷରେ ଦେଖିବା ନୂଆ ଯାତ୍ରା ଅନୁଷ୍ଠାନ କେଶରୀର ନୂଆ ନାଟକ ନୂଆ ପ୍ରେମିକା ଓ ମୁଖାଗ୍ନିକୁ ନେଇ କେମିତି ଉତ୍ସାହିତ ଅଛନ୍ତି ଅନୁଷ୍ଠାନର କଳାକାର। ତେବେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଯାତ୍ରାର ରେନି କ୍ୟାମ୍ପ। ମଇଦାନରେ ଅଛନ୍ତି 15 ଅପେରା ପାର୍ଟି। ଦର୍ଶକଙ୍କୁ ଭେଟି ଦେବାକୁ ସେମାନେ ଆଣିଛନ୍ତି 50ରୁ ଅଧିକ ନୂଆ ନାଟକ। ତେବେ ଯାଜ୍ଞସେନୀ ନାଟକ ମଞ୍ଚସ୍ଥ ବେଳେ ଦର୍ଶକ ମଞ୍ଚକୁ କାହିଁକି ଚେୟାର ମାଡ଼ କଲେ, ଯେଉଁଥିରେ ନାୟିକା ତମସା ମିଶ୍ର ହାତରେ ଲାଗିଥିଲା ଆଘାତ? ସିଂହବାହିନୀର ନୂଆ ନାଟକ ବୋଉଲୋ ବୋଉକୁ ନେଇ କିଏ ଚକ୍ରାନ୍ତ କରିଛି କି? ଏସବୁ ଖବର ଜାଣିବା ଏ ରିପୋର୍ଟରେ।
ୟେସ୍, ତାନସେନ ହିଁ କେବଳ ଏମିତି ଗୀତ ଗାଇପାରେ।
ଆଜ୍ଞା, ମୁଁ ସେ ତାନସେନ ନୁହଁ, ମୁଁ ଚୌଧୁରୀ ଘରର ଡ୍ରାଇଭର ତାନସେନ। ହଁ, ସେମିତି ବେଳେ ବେଳେ ଗୀତ ଗାଇ।
ତମେ ଡ୍ରାଇଭିଂ ଛାଡ଼ି ଦିଅ, ତମକୁ ଶୁଣିବା ପାଇଁ ସାରା ଦୁନିଆ ଅପେକ୍ଷା କରିଛି।
ମ୍ୟାଡ଼ାମ, 4 ମାସର ହେଇଥିଲି, ମୋ ମା ମତେ ଶୁଣିଲାନି, ଛାଡ଼ି ଦେଇକି ଚାଲିଗଲେ। ଆଉ ଆପଣ କହୁଛନ୍ତି ଏ ଦୁନିଆ ମତେ ଶୁଣିବ।
ଏବେ ମଇଦାନରେ 15ଟି ଆଗ ଧାଡ଼ିର ଯାତ୍ରା ପାର୍ଟି। ସମସ୍ତେ ନିଜ ନିଜର ନୂଆ ନାଟକ ମଞ୍ଚସ୍ଥ କରୁଛନ୍ତି। କିଛି ପାର୍ଟି ବର୍ଷର ହିଟ୍ ନାଟକକୁ ବି ଚଳିତ ବର୍ଷ ମଞ୍ଚସ୍ଥ କରୁଛନ୍ତି। ତେବେ ଅନେକ ନାଟକକୁ ଯାତ୍ରା ଅନୁଷ୍ଠାନଗୁଡ଼ିକ ରାତି ପରେ ରାତି ରିପିଟ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି ନାଟକକୁ ଭାଇରାଲ କରିବା ପାଇଁ। ଏହାରି ଭିତରେ ଯାତ୍ରା ସିଂହବାହିନୀର ନୂଆ ନାଟକ ବୋଉଲୋ ବୋଉ ମାତ୍ର 2 ରାତି ମଞ୍ଚସ୍ଥ ହୋଇଛି।
ନାଇଁ ମ୍ୟାଡ଼ାମ, ମୋ ଷ୍ଟେରିଂ ଭଲ, ମୋ ଭଲ।
ଆରେ, ମୁଁ କଣ କହୁଛି, ମୋ କଥା ତମେ ବୁଝିବାକୁ ଚେଷ୍ଟା କର।
ମୋର ଗୋଟିଏ ପରିଚୟ, ମୁଁ ହଉଛି ଗୋଟେ ଡ୍ରାଇଭର, ବାସ୍।
ନା, ତମେ ଡ୍ରାଇଭର ନୁହଁ, ତମେ ଜଣେ ହୀରା। ଆଜି ଯାଏ କୌଣସି ଜହରର ନଜରରେ ପଡ଼ିନ ବୋଲି ସେଇଥିପାଇଁ ନିଜକୁ ଅଙ୍ଗାର ବୋଲି କହୁଛ।
ଅଙ୍ଗାର ନିଜକୁ କଣ କହିବ ମ୍ୟାଡ଼ାମ?
ତେବେ ଯେଉଁଦିନ ନାଟକ ମଞ୍ଚସ୍ଥ ହେଉଛି, ସେଇଦିନ କେହି ନା କେହି ସୋସିଆଲ ମିଡିଆରେ ନାଟକ ଭଲ ହୋଇନି ବୋଲି ପୋଷ୍ଟ କରୁଛନ୍ତି, ଆଉ ତାକୁ ମଧ୍ୟ କିଛି ଲୋକ ଭାଇରାଲ କରୁଛନ୍ତି। ତେବେ ଏହା ଏକ ଷଡ଼ଯନ୍ତ୍ର ବୋଲି ନାଟକ ଦେଖିଥିବା କିଛି ଦର୍ଶକ କହୁଛନ୍ତି।
କାହିଁକି ବାବା, କଣ ପାଇଁ?
କାରଣଟା ହଉଛି ଏଇଆ ଯେ ସେ ପୃଷ୍ଠାକୁ ପଢିଲେ ତୋ ଜୀବନ ବହିର ବାକି ପୃଷ୍ଠା ଗୁଡ଼ା ପଢିବାକୁ ତୋତେ ସମୟ ହବନି।
ନା, ଏସବୁ ତମର ଗୋଟେ ଗୋଟେ ବାହାନା। ହେଲେ ଆଜି ମୋ ମନ କରିଛି ମାନେ ସେ ପୃଷ୍ଠାକୁ ମୁଁ ନିଶ୍ଚୟ ପଢିବି, ନିଶ୍ଚୟ ପଢିବି।
ହେଲେ ମୁଁ ବୁଝିପାରୁନି ତନୁ, ତୋର ଆଜି ଜିଦ୍ କାହିଁକି?
କାହିଁକି ନା ଆଜି ହଉଛି ମାର୍ଚ୍ଚ ମାସ 15 ତାରିଖ।
କିଛି ଦର୍ଶକଙ୍କ ମତରେ ନାଟକ ବହୁତ ଦମଦାର ହୋଇଛି, କାହାଣୀ ଭାରି ହୃଦୟସ୍ପର୍ଶୀ ହୋଇଛି। ଏହି ନାଟକରେ ପୀୟୂଷ, କ୍ଷିତୀଶ, ବବଲୁ, ପିଙ୍କି, ଚିତ୍ତ, ଅନିମା, କୁନା, ଝୁନାଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ଆଉ ଡି କ୍ରିଷ୍ଣାଙ୍କ ଭଳି କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ତାପରେ ବି ନାଟକକୁ ବଦନାମ କରିବାକୁ କେହି ଷଡ଼ଯନ୍ତ୍ର କରୁଥାଇ ପାରନ୍ତି ବୋଲି ସନ୍ଦେହ କରିଛନ୍ତି କିଛି ଲୋକ। ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିଛନ୍ତି, ଏହି ନାଟକ ବହୁତ ଭଲ ହୋଇଛି, ନାଟକ ଭଲ ହୋଇଛି ବୋଲି ବାରମ୍ବାର ପରିବେଷଣ ମଧ୍ୟ ହେଉଛି। ହେଲେ ନାଟକକୁ ବଦନାମ କରିବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି।
ତେଣୁ ଲୋକେ ଭାବୁଛନ୍ତି ଯେ ସିଂହବାହିନୀ ବାବଦରେ ଗୋଟେ କିଛି କହିଦେବା, ଆମେ ଭାଇରାଲ ହେଇଯିବା, ଆମେ ଗୋଟେ ଓଡ଼ିଶାର ଲୋକ ଆମକୁ ଚିହ୍ନିଯିବେ। ଏଇଟା ହେଉଛି ଗୋଟେ ରିଜିନ୍। 2 ନମ୍ବର କଥା ହେଉଛି ଆମେ ମ୍ୟାକ୍ସିମମ୍ କ୍ୟାମ୍ପ, ସବୁ କ୍ୟାମ୍ପ କଣ୍ଟ୍ରାକ୍ଟରେ ଦେଉଛୁ। ତେଣୁ କମିଟିର ଗୋଟେ ଇଚ୍ଛା ରହୁଛି। ଗଲା ବସ୍ତାରେ ଆମେ ଆରମ୍ଭ କରିଥିଲେ ବୋଉଲେବୁ, ଆମେ ଆଠଗଡ଼ରେ କଲେ ବୋଉଲେବୁ, ଏଠି କରୁଛୁ ଆଜି ବୋଉଲେବୁ, ବଳରାମ ପ୍ରସାଦରେ ଆଜି କରୁଛୁ ବୋଉଲେବୁ। ତ ନ କରୁଛୁ ବୋଲି ନୁହଁ, ଆମେ କରୁଛୁ। ଏବଂ ପ୍ରତ୍ୟେକ କ୍ୟାମ୍ପ ନାଟକରେ 2 ଜଣ ଲେଖାଏଁ ଭାଇରାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏଇ ସେକେଣ୍ଡ ଯେଉଁ ଆଠଗଡ଼ରେ ଯେଉଁମାନେ କହିଲେ ତାଙ୍କ ଡିପିରେ ଗୋଟେ ପାର୍ଟିର ପୋଷ୍ଟର ଥିଲା, ହେଲା। ତେଣୁ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗୁଛି।
ସେଭଳି ନାଟକର ନିର୍ଦ୍ଦେଶକ ତାପସ ସ୍ୱାଇଁ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଅତୀତରେ ନାଟକକୁ ଡାଉନ୍ କରିବା ପାଇଁ ଏଭଳି ପ୍ରୟାସ କରାଯାଉନଥିଲା, କିନ୍ତୁ ଏବେ ସୋସିଆଲ ମିଡିଆ ଯୁଗରେ କୌଣସି ପ୍ରସଙ୍ଗକୁ ନେଇ ପ୍ରଚାର କରିବା ହେଉ କି କୌଣସି ପ୍ରସଙ୍ଗକୁ ବଦନାମ କରିବା ହେଉ, କିଛି ଲୋକଙ୍କ ପାଇଁ ସହଜ ହୋଇଯାଇଛି।
ଆରେ ନେ, ତୋ ପାଇଁ ମେଡିସିନ ନେଇକି ଆସିଛି। ଠିକ ସମୟରେ ମେଡିସିନ ଖାଇବୁ, ବାହାରେ ବୁଲାବୁଲି କରିବୁନି। କଣ ନହେଲେ ସେଟା କେନ୍ଦ୍ର ଧରି ବାହାରକୁ ବୁଲିବାକୁ ପଳେଇବୁ। ଯା ଭିତରକୁ ଯା।
ଆଉ କଣ ନା, ଦେଖୁନୁ ଭାଇ, ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁ ସଇଁ ହବା ବନ୍ଦ ହେଇଗଲା। ଛାଡ଼ ସେସବୁ କଥା।
ଅନ୍ୟପଟେ ଅପେରା ଯାଜ୍ଞସେନୀର ନାଟକ ସନାତନୀ ମଞ୍ଚସ୍ଥ ହେଉଥିବା ବେଳେ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ କିଛି ଦର୍ଶକ। ଦର୍ଶକଙ୍କ ଚେୟାର ମାଡ଼ରେ ଅଭିନେତ୍ରୀ ତମସା ମିଶ୍ର ଆହତ ହୋଇଛନ୍ତି। ତାଙ୍କ ହାତରେ ଶକ୍ତ ଆଘାତ ଲାଗିଥିଲା। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହିପରି ଅପେରା ରଙ୍ଗମହଲର ହରିଶ୍ଚନ୍ଦ୍ର, କଳିଙ୍ଗ ଗଣନାଟ୍ୟର ଗୋଟେ ଶୁଆ ଗୋଟେ ଶାରୀ, ବିଶ୍ୱ ଦରବାରର ନାଟକ ଡୋଲିଆ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି। ତେବେ ସମସ୍ତେ ତ ନିଜ ନିଜର ନାଟକକୁ ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଅନେକ ନାଟକ ଅଛି ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁବ। ତେବେ କିଏ କେଉଁ ନାଟକ କିଭଳି ଭାବରେ ମଞ୍ଚସ୍ଥ କରିବେ ବା କେଉଁ ନାଟକ ଚର୍ଚ୍ଚାରେ ରହିବ ଆଉ ଖଣ୍ଡଗିରିରେ ଯାତ୍ରା ମହାସମରରେ ବାଜି ମାରିବ, ତାକୁ ହିଁ ଅପେକ୍ଷା।
ଯାତ୍ରା ଆରମ୍ଭରୁ ମଞ୍ଚକୁ ଆସନ୍ତି ଆଙ୍କର। ମଜା ମଜା କଥା ଆଉ ସାଏରୀ କହି ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତି। ଏବେ ଅନେକ ଆଙ୍କର ଗୀତ ବି ଗାଉଛନ୍ତି। ଆଜି ଆମେ ସେମିତି ଜଣେ ଯାତ୍ରା ଆଙ୍କରକୁ ଭେଟିବା, ଯିଏ ଗୀତ ଗାଇବା ସହ ଭଲ ଆଙ୍କରିଂ ବି କରନ୍ତି। ସିଏ ହେଉଛନ୍ତି ବିଶ୍ୱ ଦରବାରର ଆଙ୍କର ସୁମି। ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଣିଗ୍ରାହୀ।
ସଙ୍ଗୀତ ହେଉଛି ଜୀବନର ଭାଷା। ଯେଉଁଠି ସାଧାରଣ ଶବ୍ଦ ଅସମର୍ଥ ହୋଇପଡ଼େ, ସେଠି ହୃଦୟର ସ୍ୱର ହିଁ ପ୍ରକାଶ କରେ ଜୀବନର କଥାକୁ। ଏଇଥିପାଇଁ ତ କୁହାଯାଏ ସଙ୍ଗୀତ ହେଉଛି ସାତ ସ୍ୱରେ ବନ୍ଧା ଏ ଜୀବନ। ତେବେ ଆମ ସହିତ ଅଛନ୍ତି ଜଣେ ସଙ୍ଗୀତଜ୍ଞ, ଯିଏ ନିଜ ଜୀବନର ସାଧନାକୁ ସଙ୍ଗୀତଜ୍ଞ ଭାବେ ବାଛି ନେଇଛନ୍ତି। ଆମ ସହିତ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଗ ଧାଡ଼ିର ଗାୟିକା ସୁମି।
ପ୍ରଥମେ ତ ମୋର ସବୁ ଦର୍ଶକ ଦେବତା ମାନଙ୍କୁ ନମସ୍କାର।
ଦର୍ଶକମାନେ ଆପଣଙ୍କୁ ସୁମି ନାମରେ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପୁରା ନାଁ କ'ଣ?
ମୋ ପୁରା ନାଁ ଯୋଉଟା ସ୍କୁଲରେ ଦିଆଯାଇଛି ସେଇଟା ସରିତା ଦାସ।
ଯେତେବେଳେ ସରିତା ଏ ଯାତ୍ରା ଜଗତକୁ ଆସିଲେ, ପ୍ରଥମେ କୋଉ ଚରିତ୍ରରେ ଥିଲେ, ଆଙ୍କର ନା ସଙ୍ଗୀତଜ୍ଞ?
ସଙ୍ଗୀତରେ ଥିଲି, ଆଙ୍କରେ ନଥିଲି। ଯାତ୍ରାକୁ ଆସିକି ଆଙ୍କରିଂ କରୁଛି।
ବର୍ତ୍ତମାନ ଆପଣ ଜଣେ ସଙ୍ଗୀତଜ୍ଞରୁ ଆସିଛନ୍ତି ଆଙ୍କର ହୋଇକି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି ଆପଣଙ୍କ ଲାଇଫରେ?
ଚ୍ୟାଲେଞ୍ଜେସ୍ ସେମିତି କିଛି ନାହିଁ, ବାସ୍ ଆଗକୁ ବଢ଼ିବାର ଅଛି। ଭଲ ନା ଭଲ କହିଲେ ଲୋକ ଭଲ ପସନ୍ଦ କଲେ ଏତିକି ହିଁ ଭଲ ଲାଗିବ ଟିକେ।
ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଟିଭି କିମ୍ବା ସିରିଏଲରେ ଆଉ ଥରେ ରିଟେକ୍ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଆପଣ ସଙ୍ଗୀତଜ୍ଞ ହିସାବରେ ଷ୍ଟେଜକୁ ଚଢ଼ନ୍ତି, ଯୋଉଠି ଟିକେ ଭୁଲ ହେଇଯାଏ, ସେତେବେଳେ ଆପଣ କ'ଣ କରନ୍ତି?
ସେତେବେଳେ କ'ଣ, ଯୋଉଠି ଯେତେବେଳେ ସିରିଏଲଟା ଅଲଗା, ଏଠି ଲାଇଭ୍ କରୁଛେ ମାନେ ସେମିତି ପ୍ରିପେୟାର ହେଇକି ଯିବାକୁ ପଡ଼ିବ ସେଠିକି। ଭୁଲ ହେଇଗଲେ ଆଉ କ'ଣ କରିବାର ଅଛି, ସେମିତି ଆଡ଼ଜଷ୍ଟ କରିକି ପଳେଇ ଆସ। ଆଉ
ଯାତ୍ରା ଜଗତର ପ୍ରେରଣା କିଏ? କାହାକୁ ଦେଖିକି ସୁମି ଭାବିଲେ ଯେ ଯାତ୍ରା ଜଗତରେ ମୁଁ ବି ପାଦ ଥାପିବି, ମୁଁ ବି ନାଁ କମେଇବି?
ପ୍ରେରଣା ମାନେ ମୋ ବାପା ହେଉଛନ୍ତି ଜଣେ ଯାତ୍ରା ମାନେ ସିଙ୍ଗର। ସିଏ ବି ସିଙ୍ଗର ବି ଆଙ୍କରିଂ କରନ୍ତି। ସେ ବହୁତ ବର୍ଷ ଯାତ୍ରାରେ ରହିଲେ। ମୋ ବାପା ଜଣେ ବହୁତ ବଡ଼ କଳାକାର, ବହୁତ ଭଲ କଳାକାର। ସେ ସଙ୍ଗୀତ ବିଷୟରେ ବି ସେ ଜାଣିଛନ୍ତି, ଆଙ୍କରିଂ ବି ସେ କରନ୍ତି। ତ ତାଙ୍କର ବହୁତ ନାଁ ଅଛି। ମୋ ବାପା କୁମାର ସାନୁ, ଜୁନିୟର କୁମାର ସାନୁ ଭଏସରେ ଗୀତ ଗାଆନ୍ତି। ମୋ ବାପାଠୁ ଦେଖିକି ମୁଁ ଶିଖିଛି, ବାପାକୁ ଦେଖିକି ହିଁ ଏଇ ଯାତ୍ରା ଲାଇନରେ ପାଦ ଦେଲି।
କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଜଣେ ଓଡ଼ିଆ ପରିବାରରେ ଗୋଟେ ଝିଅକୁ ସାଧାରଣତଃ ଯାତ୍ରାରେ ଛାଡ଼ିବାକୁ ବାପା ମା ମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରନ୍ତି, କିନ୍ତୁ ସୁମି ବର୍ତ୍ତମାନ ଯାତ୍ରା ଜଗତରେ ପରିବାର କେତେ ସମର୍ଥନ କରନ୍ତି, ପୁଣି ସାମାଜିକ ଜୀବନରେ ସୁମି କେତେ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି?
ଫାଷ୍ଟ ତ ମୁଁ କହିବି ଯେ ମୁଁ ଓଡ଼ିଆ ଘରର ନୁହଁ। ମାନେ ମୋ ଘରଟା ଆକ୍ଚୁଆଲି ମୁଁ ହେଉଛି ବଙ୍ଗାଳୀ। ଆମର ଘରଟା ହେଉଛି ମାନେ ବର୍ଡ଼ରରେ, ଜଳେଶ୍ୱର ଆଉ ଦୀଘା ବର୍ଡ଼ରରେ। ତ ବାଟଟା ବଙ୍ଗାଳୀ, କଥାବାର୍ତ୍ତା ବି ଆମର ବଙ୍ଗାଳୀ ଥିଲା। ବାକି ଯାତ୍ରା ପାର୍ଟିକୁ ଆସିକି ଓଡ଼ିଆ ଶିଖିଲି, ଓଡ଼ିଆ କହିବାକୁ ପଡ଼ିଲା। ମୋତେ ଘରୁ ବହୁତ ସପୋର୍ଟ କରନ୍ତି, ମାନେ ବିଶେଷ କରିକି ମୋ ବାପା ବହୁତ ସପୋର୍ଟ। ମୋ ବାପା ପାଇଁ ହୁଏତ ମୁଁ ଆଜି ଏଇ ଜାଗାରେ ମାନେ ଠିଆ ହେଇପାରିଛି। ମୋ ବାପା ନଥିଲେ କିଛି କରିପାରିନଥାନ୍ତି।
ଆଗକୁ ସ୍ୱପ୍ନ ଅଛି କି ସୁମି ଜଣେ ଭଲ ଅଭିନେତ୍ରୀ ଭାବରେ ମଧ୍ୟ ନିଜକୁ ପ୍ରମାଣ କରିବେ?
ହଁ, ଅଭିନେତ୍ରୀ ମାନେ ନାଇଁ, ମୋର ନାଁ କମେଇବାର ଅଛି। ମୁଁ ଭଲ, ମୋତେ ଲୋକ କୁହନ୍ତି ଯେ ଭଲ ସିଙ୍ଗରଟିଏ।
ଗୀତ ଭଲ ଗାଉଛି, ଆଙ୍କରିଂ ଭଲ କହୁଛି, ମୋତେ ଏତିକି ଦରକାର। ବାକି ଆଉ କିଏ କ'ଣ କହିଲେ ମୋର କିଛି ଯାଏ ଆସେନି। ବାକି ଲୋକମାନେ ଟିକେ ଭଲ କହିଲେ ମୋତେ ଭଲ। ଅଭିନେତ୍ରୀ ଯେ ମୋତେ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଅଛି, ବାକି ଭଏସ୍ ପାଇଁ ମୁଁ କିଛି କରିପାରୁନି। ଆକ୍ଟିଂ କଲେ ଭଏସ୍ ଖରାପ ହେଇଯିବ, ମାନେ ଏମିତିରେ ତ।
ସୁଯୋଗ ମିଳେ ଆଗକୁ କ'ଣ ସୁମି ଜଣେ ଅଭିନେତ୍ରୀ ହେବେ?
ନାଇଁ ନାଇଁ ନାଇଁ, ନା, କେବେ ବି ନାହିଁ। କାହିଁକିନା ହେଇପାରିଥାନ୍ତି ଯଦି ମୁଁ ଖାଲି ଆଙ୍କରିଂ ମାନେ ଆଙ୍କରିଂ କରିଥାନ୍ତି ତାହେଲେ ହେଇପାରିଥାନ୍ତା। ଅଭିନେତ୍ରୀ ହେବିନି, କାହିଁକି ନା ମୋର ଭଏସ୍, ମୋର ଗୀତ ହିଁ ମୋର ଜୀବନ। ସେଟାକୁ ଯଦି ଛାଡ଼ିଦେବି ତ ମୁଁ ଆଉ କିଛି ବି ନୁହଁ।
ସୁମି ଜଣେ ସଙ୍ଗୀତଜ୍ଞଙ୍କ ସହିତ ଜଣେ ଆଙ୍କର ମଧ୍ୟ। ଆମେ ଜାଣିଛୁ ଆଙ୍କର ସର୍ବପ୍ରଥମେ ଯାଇକି ଦର୍ଶକମାନଙ୍କ ସହିତ ମିଶିଥାନ୍ତି, ସେତେବେଳେ ମନରେ ଆବେଗ କେମିତି ଥାଏ?
ନାଇଁ, ଯେତେବେଳେ ଲୋକ ହାଉସଫୁଲ୍ ଥାନ୍ତି ସେତେବେଳେ ମାନେ ନିଜକୁ ବାଜି ମାନେ ବାଜିରେ ଲଢ଼େଇ କରିବା ଭଳିଆ ଲାଗେ, କାହିଁକି ନା ଏତେ ଅଡ଼ିଏନ୍ସ ଅଛନ୍ତି ତ ଅଡ଼ିଏନ୍ସ, ଏତେ ଅଡ଼ିଏନ୍ସ ଆଗରେ ଗୋଟେ ପରଫର୍ମାନ୍ସ କରିବା, ସେଟା ନିଜକୁ ଟିକେ ଡର ଡର ମନରେ ଥାଏ, କିନ୍ତୁ ତାପରେ ବି ଗୋଟେ ଜିଦି ଥାଏ ମନରେ ଯେ ନାଇଁ, ମୁଁ କରିପାରିବି, ଅଡ଼ିଏନ୍ସ ମୋତେ ରିସିଭ୍ କରିବା ଦରକାର।
ଆଙ୍କରିଂରେ ଅନେକ ସମୟରେ ଦର୍ଶକମାନଙ୍କୁ ଟିକେ ମନମୁଗ୍ଧ କରିବା ପାଇଁ ଅନେକ ସମୟରେ କିଛି କିଛି ନୀତିବାଣୀ ମଧ୍ୟ କହିଥାନ୍ତି ଆଙ୍କର, ଦୁଇ ଧାଡ଼ି କହିବେ ଦର୍ଶକମାନଙ୍କୁ।
କଥାରେ ଅଛି, ଡାକରା ଆସିଲେ ଯିବାକୁ ପଡ଼ିବ, କିଛି ନେବା ନାହିଁ ସାଙ୍ଗରେ, ମମତାର ଡୋର ଛିଡ଼ିଯିବ ଦିନେ, ସବୁ ରହିଯିବ ପଛରେ। ଏବେ ବି ରହିଛି ସମୟ ହାତରେ, ବାନ୍ଧ ସ୍ନେହ ପ୍ରେମ ରଜୁରେ, କିଏ ଜାଣେ କେବେ ଯିବାକୁ ପଡ଼ିବ ସବୁ ଛାଡ଼ି ଦେଇ ପଛରେ, ସବୁ ଛାଡ଼ି ଦେଇ ପଛରେ।
ମୁଁ କେବଳ ଶେଷ କ୍ୱେଶ୍ଚନ ରହିବ ସୁମି, ଆପଣ ଯେହେତୁ ଦେଖିବାକୁ ବହୁତ ସୁନ୍ଦର, କେହି କେବେ ମଞ୍ଚ ଉପରେ ବା ମଞ୍ଚ ତଳେ ପ୍ରପୋଜ କରିଛନ୍ତି?
ହଁ।
ତାର ରିପ୍ଲାଇରେ କ'ଣ କୁହନ୍ତି?
ନାଇଁ, ରିପ୍ଲାଏ ମୁଁ କିଛି କରେନି। କ'ଣ ରିପ୍ଲାଏ କରିବେ ସେମାନେ ତ।
କେତେ ଖୁସି ଲାଗେ ଯେତେବେଳେ ଜଣେ ପ୍ରପୋଜ କରନ୍ତି?
ସେତେବେଳେ ଟିକେ ଖୁସି ଲାଗେ ଯେ ଯାହା ହଉ ଏତିକି ତ ଭଲ ପାଇବା ଅଛି ଅଡ଼ିଏନ୍ସ ମାନଙ୍କର। ଦେଖିବାକୁ ସୁନ୍ଦର, ମେକଅପ୍ ନେଲେ ତ ଆମେ ଷ୍ଟେଜରେ ସମସ୍ତେ ଅପସରୀ, ସମସ୍ତେ ଅପସରୀ, ତ ସେମିତି କିଛି ଫିଲିଙ୍ଗସ୍ ଆସେନି ମନକୁ। ସେମାନେ କହିଲେ ମୁଁ ବି ରିପ୍ଲାଏ କିଛି କରେନି, ବାକି ସେମାନେ ଯା।
ଆପଣଙ୍କ କଣ୍ଠରୁ ଦୁଇ ଧାଡ଼ି ସୁମଧୁର ସଙ୍ଗୀତ।
ଟୁପଟାପ ବରଷା ପାଣି ଏ ମନ ବୋଲ ମାନୁନି, ଭେଜା ଭେଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରି ଦେ ଛାତିକୁ ଚିରି ଦେ, ବୁଝନା ହେ ବୁଝନା ତମେ ତ ବିଲକୁଲ ଏ ମନ କହେ ଚୁଲବୁଲ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଗାୟିକା ସୁମି, ଯିଏ ନିଜ ଜୀବନର ଅନେକ କଥାକୁ ଆମ ପାଖରେ ଆଲୋଚନା କରୁଥିଲେ ଏବଂ ଜଣେ ସଙ୍ଗୀତଜ୍ଞ ହିସାବରେ କେତେ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼େ ତାହା ମଧ୍ୟ ଆମ ଆଗରେ ବଖାଣୁଥିଲେ।
ଅଭିନେତ୍ରୀ ଅନିମା ପାଢ଼ୀ, ଅଭିନେତା ଚିତ୍ତ ପାଢ଼ୀଙ୍କ ପତ୍ନୀ। ଚିତ୍ତ ଅନିମା ଯୋଡ଼ି କହିଲେ ଯାତ୍ରା ଦର୍ଶକ ହୁଏତ ସହଜରେ ବୁଝିପାରିବେ। ଯାତ୍ରା ସିଂହବାହିନୀ ଆରମ୍ଭରୁ ଏହି ଯୋଡ଼ି ଏହି ପାର୍ଟିରେ ଅଛନ୍ତି। ଅଭିନେତା କାହ୍ନା ସ୍ୱାଇଁ, ବିଶ୍ୱଦୀପଙ୍କ ପରେ ଏବେ ଅଭିନେତା ପୀୟୂଷଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି ଅନିମା। ଚାଲନ୍ତୁ ଜାଣିବା କାହିଁକି ଓ କେଉଁଠି ଦ୍ୱିତୀୟ ବିବାହ କଲେ ଅନିମା।
ମୋ ଜୀବନ ନୂଆ ମୋଡ଼ ନବ, ମୋ ନାଁରେ ଷ୍ଟୁଡିଓ ହବ, ପୁରବୀ ଷ୍ଟୁଡିଓ। ଆଉ ଛୋଟ ମୋଟ ପ୍ରୋଗ୍ରାମ କରିବିନି ମ, ଏଣିକି ନ୍ୟାସନାଲ ପ୍ରୋଗ୍ରାମ କରିବି। ଆଜି ଠାରୁ ତମେ ମୋର କେହି ନୁହଁ, କିଛି ବି ନୁହଁ।
ହେଇପାରେ ମୁଁ ତମର କେହି ନୁହଁ, କିଛି ନୁହଁ, ହେଲେ ଏ ପିଲାଟା ତମର ନା? ଆରେ ଆଗକୁ ଗଲେ ଆକ୍ସିଡେଣ୍ଟ ହବ, ସେଥିଲାଗି ତମେ ଅଧା ବାଟରୁ ଯୋଉ ବସରୁ ଓହ୍ଲେଇ ପଡୁଛ, ସେଇ ବସରେ ଏ ପିଲାଟାକୁ କେମିତି ବସେଇ ଦେଇ ଯାଉଛ? ଯେ ତ ଷ୍ଟେରିଂ ଧରିଛି ସେ ତ ଗୋଟେ ଅନ୍ଧ, ଉଠାଣି ଗଡ଼ାଣି ତାକୁ କିଛି ଜଣା ପଡିବନି, ବାଇକ ମୋଡ଼ ବି କିଛି ଜଣା ପଡିବନି, ଭୁଲ ଗିଅର ପକେଇଦେଲେ ବସଟା ଓଲଟି ପଡିବ। ପ୍ଲିଜ ପ୍ଲିଜ ପୂରବୀ, ତମେ ଏ ପିଲାଟାକୁ ନେଇଯାଅ, ନେଇଯାଅ ପୂରବୀ। ଆରେ
ସେ ତମ ପିଲା, ସେ ତମରି ପାଖରେ ରହିବ।
ତମେ ବୁଝୁନ କାହିଁକି ପୂରବୀ? ପ୍ରତି ମୁହୂର୍ତ୍ତରେ ଏ କ୍ଷୀର ଟୋପାଏ ପାଇଁ ଆଉଟ ପାଉଟ ହବ, ପ୍ରତି ମୁହୂର୍ତ୍ତରେ ମାକୁ ଖୋଜିବ। ତମେ ନେଇଯାଅ ପୂରବୀ, ପିଲାଟାକୁ ନେଇ।
ତମେ ମୋର କେହି ନୁହଁ, କିଛି ବି ନୁହଁ, ନଥିଙ୍ଗ।
ଏମିତି କ'ଣ ପରିସ୍ଥିତି ବାଧ୍ୟ କଲା ଯେ ଆପଣ ଦ୍ୱିତୀୟ ବିବାହ କଲେ? ଅଭିନେତ୍ରୀ ଅନିମା ପାଢ଼ୀ ଏଇ କିଛି ବର୍ଷ ହେଲା, ମାନେ 2 ବର୍ଷ ହେଲା ସେ ପୀୟୂଷର ମା ଭୂମିକାରେ ଅଭିନୟ କରୁଛନ୍ତି। ବୋଉଲ ବୋଉ ନାଟକ ହଉ କି ଏଇଟା, ସେ ପୀୟୂଷର ମା ହୋଇଛନ୍ତି। ଏଥର ସୁଟିଂ ପାଇଁ ରାମୋଜୀ ଫିଲ୍ମ ସିଟି ଯାଇଥିଲେ, ଏରୋପ୍ଲେନରେ ଗଲେ, ଏରୋପ୍ଲେନରେ ଆସିଲେ, କେମିତି ଥିଲା?
ହଁ, ବହୁତ ଭଲ ଥିଲା, ଭାରି ମଜାମସ୍ତି ହେଲା, ବହୁତ ମଜାମସ୍ତି ହେଲା। ସେଠି ବହୁତ ଜିନିଷ ଦେଖିଲେ ଆମେ।
ଆଗରୁ ଏରୋପ୍ଲେନରେ ବସିଥିଲେ?
ନାଇଁ, ମୁଁ କେବେ ବସିନଥିଲି।
ମାନେ ଏଥର ପ୍ରଯୋଜକଙ୍କ ପଇସାରେ ନା ନିଜ ପଇସାରେ ଯାଇଥିଲେ?
ନାଇଁ, ପ୍ରଯୋଜକ ଦେଇଥିଲେ ସବୁ ପଇସା।
କଣ ସୁଟିଂ କରିବାକୁ ଯାଇଥିଲେ, କୋଉ ସିନ୍ଟା?
ସେଠି ଗୋଟେ ମୁଁ ଛୁଆଟାକୁ ନେଇକି ଯୋଉ ପଳଉଛି ବାହାରକୁ, ସେଠି ଯାଇଥିଲେ। ସେ ପ୍ଲେନ୍ର ନେଇକି ଯାଉ ନା ଟ୍ରେନ୍ର ନେଇକି ଯାଉଛୁ, ସେଠି ଟ୍ରେନ୍ ସୁଟିଂଟା ହେଇଥିଲା।
କୋଉମାନେ ଚିତ୍ତ ନା ଆପଣ?
ନା, ସମସ୍ତେ ଯାଇଥିଲେ। ମୋ ପୁଅ ଯାଇଥିଲା, ବାବୁ ଯାଇଥିଲେ, ଆଉ ପୀୟୂଷ ଯାଇଥିଲା, ତା ସ୍ତ୍ରୀ, ପୁଅ, ଝିଅ ସବୁ ଯାଇଥିଲେ।
କଣ ଦେଖିଲେ ରାମୋଜୀ ଫିଲ୍ମ ସିଟିରେ?
ବହୁତ ଜିନିଷ ଦେଖ ସେଠି, କ'ଣ କହିବୁ ସେଠି ତ।
ସବୁ ତ ସେଠି ଗାଇଡ କହିଦେଇଥିବ, ଏଇ ସିନେମା ଏଇଠି ସୁଟିଂ ହଉଥିଲା, ଏଇ ସବୁ ଏଇଠି ସୁଟିଂ ହଉଥିଲା। ଦେଖିଲେ ଷ୍ଟୁଡିଓ ଦେଖିଲେ, ନ୍ୟୁଜ କୋଉଠି ହଉଛି?
ଯୋଉଠି ମହାଭାରତ ସୁଟିଂ ହଉଥିଲା ସେ ଜାଗା ବି ଦେଖିଲେ।
ମୁଭମେଣ୍ଟ ସବୁ ହଉଛି?
ସବୁ ଚାଲିଛି।
ଯୋଉଠି ଆପଣଙ୍କର ସିନେମା ସୁଟିଂ କଥା, ଧର୍ମେନ୍ଦ୍ର, ହେମା ମାଳିନୀ।
ହଁ, ସମସ୍ତେ।
ସିନେମା କେମିତି ସୁଟିଂ ହଉଛି ଦେଖେଇଲେ?
ସେଠି ଗୋଟେ ଆମର ଓଡ଼ିଆ ଫିଲ୍ମ ଏଇ ଯୋଉ ନା ଭିଲେନ ଏଇ ଯୋଉ ୟାର ବୋଧେ ସୁଟିଂ ହେଇଛି, ତା ପୋଷ୍ଟର ମରା ହେଇଛି। ଏଇଟା କାହାର ମହାରଥୀଙ୍କ ଜ୍ୱାଇଁ ଯିଏ।
ଭଲ ଲାଗିଲା?
ହୁଁ, ଭଲ ଲାଗିଲା।
ପୀୟୂଷ ଆସିବା ପରେ ମାନେ ଯେ ବଜରଙ୍ଗୀ ନାଟକ ହେଲା, ତା ପୂର୍ବରୁ ତ ଆପଣ ଭୋଳାଶଙ୍କର ହଉଥିଲା, ତା ପୂର୍ବରୁ କାହ୍ନା ବାବୁ ଥିଲେ, ବଡ଼ ବେଦରଦୀ କଳା ବି ଭଲ ନାଟକ ହଉଥିଲା। ଆପଣ ତିନିଟା ଷ୍ଟେଜ, 3 ବର୍ଷ ଯଦିଓ ହେଇନି, 2 ବର୍ଷ ଭିତରେ ଆପଣ ତିନିଟା ଷ୍ଟେଜ ଦେଖିଛନ୍ତି କାହ୍ନା ବାବୁଙ୍କ ସହିତ।
3 ବର୍ଷ ହେଇଗଲା।
ନା, 3 ବର୍ଷ ତ ଆପଣ ଓହ୍ଲେଇ ନାହାନ୍ତି ନା, 2 ବର୍ଷ ସରିଛି। କାହ୍ନା ବାବୁଙ୍କ ସହିତ, ତାପରେ ଆପଣ ବିଶ୍ୱଦୀପ ସହିତ, ତାପରେ ପୀୟୂଷ ସହିତ, କଣ ଆପଣ ଡିଫରେନ୍ସ ଦେଖିଲେ?
ନାଇଁ, ମୋର କିଛି ଡିଫରେନ୍ସ ନାହିଁ, ମୋର ସମସ୍ତେ ସମାନ। ମୁଁ ସମସ୍ତଙ୍କୁ, ମୁଁ ମା ପରା, ମୁଁ ସମସ୍ତଙ୍କୁ ମା ଭଳିଆ ଦେଖେ। କାହ୍ନା ବି ମୋତେ ଯେମିତି ସମ୍ମାନ ଦିଏ, ପୀୟୂଷ ବି ସେମିତି ସମ୍ମାନ ଦିଏ, ବିଶ୍ୱଦୀପ ବି ସେମିତି ସମ୍ମାନ ଦିଏ।
ତିନି ଜଣ ଭିତରେ କଣ କ୍ୟାଟେଗୋରୀ କେମିତି କରନ୍ତି?
ନା, କ୍ୟାଟେଗୋରୀ ହଁ, ସମସ୍ତେ ସମାନ, ସମସ୍ତେ।
ତିନିଟା ପୁଅ?
ନାଇଁ, ମା କେବେ କହିବନି ତା ପୁଅ ଖରାପ ବୋଲି।
ଖରାପ କୋଉଟା କୋଉଟା ଭଲ?
ନା, ସମସ୍ତେ ଭଲ। ଆଉ କାହ୍ନା ଟିକେ ଉପରେ ରହିବ, କାରଣ ଯେହେତୁ ସିଏ ପୁରୁଣା, ସେ ଏକ୍ସପିରିଏନ୍ସ ତାର ଅଧିକା, ସେ ରହିବ ଉପରେ ନା। ଆଉ ଯାହାନେ ବି ସିଏ ବହୁତ ଦିନର ନା। ଆଉ ପୀୟୂଷ ବର୍ତ୍ତମାନ ଆମର ଯେତିକି ଅଛି, ବର୍ତ୍ତମାନ ଲୋକ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ କାହ୍ନା ସେତେବେଳେ ଯୋଉ ଥିଲା କି ଏବେ ବି ଯୋଉ ଅଛି, କାହ୍ନା ବି ତା ଜାଗାରେ ଅଛି। ବିଶ୍ୱଦୀପ ହଁ, ଏବେକା ନୂଆ ଛୁଆ ସିଏ, ଆଉ ହଁ କରୁଛି, ଭଲ କରୁଛି, ଭଲ ପିଲା ସେ, ଭାରି ଭଦ୍ର।
ଏଥର ବୋଧେ ମଇଦାନକୁ ଓହ୍ଲାଉଛନ୍ତି ଦି ଖଣ୍ଡ ନାଟକ ନେଇ, ପୁରୁଣା ନାଟକ ଅଛି ବଜରଙ୍ଗୀ, ଆଉ ସବୁ ତ ସୁଟିଂ ହେଇଯାଇଛି, ଆଉ ସବୁ ତ ସୁଟିଂ ହେଇଯାଇଛି। ସେ ଯୋଉ ଆପଣଙ୍କର ବଜ୍ର ଏଟା ଆପଣଙ୍କର ବଉଲ ବୋଉ ଏଡା, ତା ଭିତରେ କୋଉଟା ବେଶୀ ମାର୍କେଟ ନ?
ଦିଟା ଯାକ ବଢିଆ ହେଇଛି, ଏଡା ହେଇଛି ବି, ବଉଲ ବୋଉ ବି ହେଇଛି।
ଫାର୍ଷ୍ଟ ନାଇଟ୍ କୋଉଟା ହବ?
ସେଟା ମୁଁ କହିପାରିବିନି, ସେଟା ପୀୟୂଷ କହିବ, ନହେଲେ ମାଲିକ ତାଙ୍କର ସିଲେକ୍ସନ କରିବେ। ନା, ମାଲିକ କହିବେ, ନହେଲେ ସିଏ ବି ଯାହା ନା ମୁଖ୍ୟ ନା ବର୍ତ୍ତମାନ ଆମ ଭିତରେ ସିଏ। ଆଉ
ଏମିତି କଣ ପରିସ୍ଥିତି ବାଧ୍ୟ କଲା ଯେ ଆପଣ ଦ୍ୱିତୀୟ ବିବାହ କଲେ?
ଅଭାବ ଭିତରେ ଜର୍ଜରିତ ହେଇକି ଜଣେ ଚାହେଁ ସବୁବେଳେ ଖୁସିରେ ରହିବା ପାଇଁ, ସେଇଥିପାଇଁ ପରିସ୍ଥିତି ତାକୁ ବାଧ୍ୟ କରିଛି ଆଉ।
ନାଇଁ, ଆମ କଳାକାର ମାନେ ଭାବିବେ ସତରେ ଅନିମା ବାପା ଦ୍ୱିତୀୟ ବିବାହ କରିଛନ୍ତି, ଆପଣ ବଉଲ ବୋଉ ନାଟକରେ
ନା, ନାଟକର ଦ୍ୱିତୀୟ ବିବାହ ମତେ କେହି ବିଶ୍ୱାସ କରିବେନି, କାରଣ ଯାତ୍ରା ଜଗତ ଜାଣିଛି ମୁଁ।
କହିଲି ନା, ଦର୍ଶକମାନେ
କେହି ଭାବିବେନି।
ମାନେ ପରିସ୍ଥିତିରେ ପଡି ଆପଣ ଦ୍ୱିତୀୟ ବିବାହ ଏଇଟା କଣ ସେମିତି ହଉଛି ଦୁନିଆରେ?
ପରିସ୍ଥିତିରେ ପଡ଼ିକି ଦ୍ୱିତୀୟ ବିବାହ ସେଗୁଡ଼ା ମତେ କାହିଁ ପଚାରୁଛନ୍ତି?
ପଚାରିବା ଦରକାର।
ହଁ।
ଡାଇଲଗ କୁହନ୍ତୁ।
ଭଗତ ସିଂ ଫାଶୀ ପାଇବା ପୂର୍ବରୁ ତା ମା ତାକୁ ଦେଖିବାକୁ ମନ କଲା। ଭଗତ ସିଂ କହିଲା, ଯଦି ତୁ ମତେ ଦେଖିବାକୁ ଆସିବୁ ତାହେଲେ ତୁ କାନ୍ଦିବୁ। ବୁଢ଼ୀ ମାଟା ପୁଅକୁ ଦେଖୁ ଦେଖୁ କାନ୍ଦି ପକେଇଲା। ଭଗତ ସିଂ ଯେତେବେଳେ କାନ୍ଦିବାର କାରଣ ପଚାରିଲା, ବୁଢ଼ୀ ମାଟା କ'ଣ କହିଥିଲା ଜାଣିଛ? ତୁ ମରିଯିବୁ ବୋଲି ମୁଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୁଁ ତୋ ଭଳିଆ ଆଉ ଗୋଟାଏ ପୁଅ ଜନ୍ମ କରିନଥାନ୍ତି, ତା ନଥିଲେ ଆଉ ତୋ ପରି ଆଉ ଗୋଟାଏ ବୋହୂ ଆସିଥାନ୍ତା। ତୋ ସ୍ତ୍ରୀ ମତେ ଯେତିକି ଜୋତାରେ ପିଟିছে, ସେ ତାକୁ ସେତିକି ଜୋତାରେ ପିଟିଥାନ୍ତା।
ଏଇଟା କୋଉ ନାଟକର?
ଏଟା ଏଥୁ ଅନ୍ତେ କଳିଯୁଗ ଶେଷ, ଅରୁଣ ସାରଙ୍କ ନାଟକ।
ନା, ମୁଁ କହୁଥିଲି ଏଡା ନହେଲେ ବଉଲ ବୋଉର ଗୋଟେ ଡାଇଲଗ କୁହନ୍ତୁ।
ଏଇଟା ସେଟା ଭିତରୁ ଗର୍ଭସ୍ଥ ହେଇନି, ମନେ ପଡ଼ିବନି, ତାପରେ ଏଇ ଟେନସନଟା ଅଛି ନା।
ପକେଇଦେବି ଡାଇଲଗଟା, ଗୋଟେ ଥର ଶୁଣିକି ମୋର ମନେ ଅଛି।
ମୁଁ କୋଉ ଡାଇଲଗଟା କହିଲେ?
ଯେତେବେଳେ ଆପଣ ଘର ଛାଡ଼ିକି ଯାଉଛନ୍ତି।
ହଁ। ମୁଁ ବି ତମକୁ ଭଲ ପାଇ ମ୍ୟାରେଜ କରିଥିଲି। ତମ ନାଁରେ ସିନ୍ଦୁର ପିନ୍ଧିବାଠୁ ପିଲା ଜନ୍ମ ପର୍ଯ୍ୟନ୍ତ ସବୁଥିରେ ମୁଁ କମ୍ପ୍ରମାଇଜ କରିଛି। ଏମିତିକି ଘରେ ଖାଇବାକୁ ନଥିବ, ତମେ ତାନପୁରା ଧରି ରିଆଜ କରୁଥିବ, ସେଥିରେ ମୁଁ କମ୍ପ୍ରମାଇଜ କରିଛି। ପିଲାଟାକୁ ଭ୍ୟାକ୍ସିନ୍ ଦେବା ପାଇଁ ପଇସା ନଥିବ, ତମେ ଗୋଲାମ ଅଲି ଖାଁ ଆଉ ଭୀମସେନ ଯୋଶୀଙ୍କ ଗୀତ ଶୁଣୁଥିବ, ସେଥିରେ ମୁଁ କମ୍ପ୍ରମାଇଜ କରିଛି। ହେଲେ ତମେ ଅନ୍ଧ ହେଇଯିବା ପରେ ଆଉ ମୁଁ କମ୍ପ୍ରମାଇଜ କରିପାରିବିନି।
ମୁଁ ସେଇଠିକି ଚାଲିଯିବି ଯୋଉଠି କେହି ଜଣେ ମୋତେ ଅପେକ୍ଷା କରୁଛି।
ଆପଣଙ୍କର ଯାତ୍ରାରେ କେତେ ବର୍ଷ ଆସିଲା ପରେ ଚିତ୍ତ ଭାଇଙ୍କ ସହିତ ସମ୍ପର୍କ ହେଲା?
ବର୍ଷେ ପରେ ଓଡ଼ିଶା ଅପେରା ପରେ ରାଜଶ୍ରୀ ଗଲି, ରାଜଶ୍ରୀର 16 ବର୍ଷର ବାହା ହେଇଥିଲି। ଆଉ ସେ ତାଙ୍କର 24, ମୋର 16।
ବେଶୀ ଡିଷ୍ଟର୍ବ କରୁନି, ସିନ୍ ବହୁତ।
ହଁ ପରା, ହଁ।
ଆମେ କଥା ହଉଥିଲେ ଅଭିନେତ୍ରୀ ଅନିମା ପାଢ଼ୀଙ୍କ ସହ। ସେ କହୁଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି ହଠାତ୍ ସେ ସକ୍ ହେଇଗଲେ ଯେ ମାନେ କ'ଣ ପରିସ୍ଥିତି ବାଧ୍ୟ କଲା ଯେ ଆପଣ ଦ୍ୱିତୀୟ ବିବାହ କଲେ। ପ୍ରକୃତ ସେ ଦ୍ୱିତୀୟ ବିବାହ କରିନାହାନ୍ତି, ସେ ଏ ବୋଲ ବୋଉ ନାଟକରେ ଦ୍ୱିତୀୟ ବିବାହ କରିଛନ୍ତି। ଭଲ ମେସେଜ ମଧ୍ୟ ସମାଜକୁ ସେ ଦେଇଛନ୍ତି।
ବଦଳୁଛି ସମୟ, ଆଉ ତା ସହିତ ବଦଳୁଛି ଓଡ଼ିଶାର ପାରମ୍ପରିକ ଯାତ୍ରା ମଞ୍ଚର ରୂପରେଖ ଓ ପରିବେଷଣ ଶୈଳୀ। ୟାରି ଭିତରେ ଚଳିତ ଯାତ୍ରା ଋତୁ ପାଇଁ ସମ୍ପୂର୍ଣ୍ଣ ନୂଆ ସେଟଅପ୍ ସହ ଯାତ୍ରା ମଇଦାନକୁ ଓହ୍ଲାଇଛି ଯାତ୍ରା କେଶରୀ। ଏଥର ଯାତ୍ରା ପ୍ରେମୀଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ମନୋରଞ୍ଜନ ଯୋଗାଇବା ପାଇଁ ଏକ ନୂଆ ଆଶା ଓ ଉତ୍ସାହ ନେଇ ମଞ୍ଚକୁ ଓହ୍ଲାଉଛି ସମ୍ପୂର୍ଣ୍ଣ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ। ନୂଆ ପ୍ରେମିକା ଓ ମୁଖାଗ୍ନି ଭଳି ଦମଦାର ନାଟକ ସହିତ ଯାତ୍ରା ପ୍ରେମୀଙ୍କ ମନ ଜିଣିବାକୁ ପ୍ରସ୍ତୁତ ହେଉଛନ୍ତି ପାର୍ଟିର କଳାକାରମାନେ। ଆଗକୁ ଆହୁରି ଅନେକ ଯାତ୍ରା ନାଟକ ଦର୍ଶକଙ୍କୁ ମନକୁ ଛୁଇଁବା ସହ ଭାଇରାଲ ହେବ। ତେବେ ସବୁ ଦେଖିବାକୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଜି ତ ସମୟ ହୋଇଯାଇଛି। ଆସନ୍ତା ସପ୍ତାହରେ ଯାତ୍ରା ଜଗତର ଆଉ କିଛି ରୋଚକ ଖବର ସହ ପୁଣି ଆସିବୁ। ରହୁଛୁ, ନମସ୍କାର।